ପରିସ୍ଥିତି ଗୋଟେ ପ୍ରକାର ଭୟଙ୍କର ରୂପ ଧାରଣ କରୁଛି। ଆପଣ ଦେଖନ୍ତୁ ସମୁଦ୍ରର ଅଶାନ୍ତ ରୂପ। ଇଏ ବର୍ତ୍ତମାନ ସମୁଦ୍ର କୂଳରେ ଲଙ୍ଘୁଛି ଏବଂ କୂଳରେ ବର୍ତ୍ତମାନ ପାଖାପାଖି ଦୁଇଟି ମଣିଷର ଉଚ୍ଚତା ଯେତିକି ହେବ ସେତିକି ଉଚ୍ଚରେ ବର୍ତ୍ତମାନ ଜୁଆର ଆସୁଛି। ଆପଣ ଦେଖନ୍ତୁ ଅଶାନ୍ତ ସମୁଦ୍ର। ବର୍ତ୍ତମାନ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଇଏ ଏକ ଗୋଟେ ଜାଗା, ଯେଉଁ ଜାଗାରେ ହେଉଛି ହୋଟେଲ ପାଖରେ ଆମେ ଛିଡ଼ା ହେଇଛୁ। ବର୍ତ୍ତମାନ ଏଠି ମଧ୍ୟ ପାଣି ଆସି ହୋଟେଲ ଭିତରେ କିଛି ଜାଗାରେ ପାଣି ପଶିବା ମଧ୍ୟ ଆରମ୍ଭ କଲାଣି। ଏବଂ ଆପଣ ଦେଖନ୍ତୁ କେତେ କେତେ ବଡ଼ ଟାଇଡ୍ ଆସୁଛି ଏବଂ ଏ ଟାଇଡ୍ ପାଖାପାଖି ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏ ଜାଗାର ଉଚ୍ଚତା ହେଉଛି ପାଖାପାଖି ଦେଢ଼ ମଣିଷ ଉପରେ ହେବ। ବର୍ତ୍ତମାନ ତା ଉପରେ ମଧ୍ୟ ପାଣି ଯେତେବେଳେ ଆସି ପଶୁଛି, ଇଏ ଅଶାନ୍ତ ରୂପ। ଏବଂ ଯେତେ ବାତ୍ୟା ନିକଟତର ହେଉଛି ସେତେବେଳକୁ ପାଣି ମଧ୍ୟ ଧୀରେ ଧୀରେ ପ୍ରବେଶ କରୁଛି ଏବଂ ସମୁଦ୍ର ଆହୁରି ଅଶାନ୍ତ ରୂପ ଧାରଣ କରିବାକୁ ଗଲାଣି। ଏବଂ ଦେଖନ୍ତୁ ଯେଉଁ ଚିତ୍ର ଆମେ ମଧ୍ୟ ଆଉ ଦୂରକୁ ଯାଇ ଦେଖାଇ ପାରୁନୁ, ସମ୍ଭବ ହେଇପାରୁନି। ଆପଣ ଦେଖନ୍ତୁ, ଯଦି ଆମେ ଆଉ ଟିକେ ଆଗକୁ ଯିବୁ, ଯେଉଁଭଳି ଭାବରେ ଟାଇଡ୍ ଆସୁଛି, ଏ ଟାଇଡ୍ ମଧ୍ୟ କେଉଁଠି ନା କେଉଁଠି ବିପଦ ସୃଷ୍ଟି କରିପାରେ। ଏବଂ ଅନେକ ଜାଗାକୁ ମଧ୍ୟ ଆମେ ଦେଖି ସାରିଲୁଣୁ, ଯେଉଁ ଜାଗାରେ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ପାଣିର ଯେଉଁଭଳି ଭାବରେ ତୀବ୍ରତା, ତା ସହିତ ପବନ ଏବଂ ବର୍ଷା ମଧ୍ୟ ଲାଗି ରହିଛି, ଝିପିଝିପି ବର୍ଷା ଏବଂ ତା ସାଙ୍ଗରେ ଯେଉଁଭଳି ଭାବରେ ସିଚୁଏସନ୍ ଆପଣ ଦେଖୁଛନ୍ତି, ଇଏ କେଉଁଠି ନା କେଉଁଠି ଯେ ଯେଉଁ କଥା ପୂର୍ବାନୁମାନ କରାଯାଉଥିଲା, ପାଖାପାଖି 30ରୁ 40 କିଲୋମିଟର ବ୍ୟବଧାନରେ ଅଛି ବର୍ତ୍ତମାନ ସାଇକ୍ଲୋନ୍ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୟାସ୍। ବର୍ତ୍ତମାନ ୟାସ୍ ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରୂପ ଧାରଣ କରିଛି ଏବଂ ଅଧିକାଂଶ ଜାଗାରେ ବର୍ତ୍ତମାନ ଆମେ ଦେଖୁଛୁ ଯେଉଁଭଳି ସିଚୁଏସନ୍ ହେଇଛି, ବର୍ତ୍ତମାନ ଯେଉଁ ଟାଇଡ୍ ବର୍ତ୍ତମାନ ଆସୁଛି, ଏ ଟାଇଡ୍ରେ ପୁରା ଏଠି ଛିଡ଼ା ହେବା ମଧ୍ୟ ମୁସ୍କିଲ ହେଇପଡ଼ିଛି ରଶ୍ମିରଞ୍ଜନ। ତେଣୁ ଅନୁମାନ କରାଯାଉଛି ଯେ ଏଇଭଳି ଟାଇଡ୍ ବୋଧ ହୁଏ 12ଟା ପର୍ଯ୍ୟନ୍ତ ଆସିପାରେ। ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ କଷ୍ଟଦାୟକ ସମୟ, ଆକୁ ଆମେ ସାମ୍ନା କରୁଛୁ। ଆମେ ମଧ୍ୟ ଲୋକମାନଙ୍କୁ ଏ ଚିତ୍ର ଦେଖାଉଛୁ ଏଇଥିପାଇଁ ସେମାନେ ମଧ୍ୟ ସତର୍କ ରୁହନ୍ତୁ, କାରଣ ଏ ସମୟ ଅନେକ ଲୋକଙ୍କୁ ଆମେ ମଧ୍ୟ ଦେଖିବାକୁ ପାଇଥିଲୁ। କିଛି ଲୋକ କିଛି ସମୟ ପୂର୍ବରୁ ଚାନ୍ଦିପୁର ବୁଲିବା ପାଇଁ ଆସିଥିଲେ, କିନ୍ତୁ ସେତେବେଳେ ଏ ସମସ୍ୟା ବା ଏ ରୂପ ଆସିନଥିଲା। ବର୍ତ୍ତମାନ କି ଯେଉଁ ସମସ୍ୟା ଆମେ ଦେଖୁଛୁ ଯେ ବର୍ତ୍ତମାନ ପାଣି ଯେଉଁଭଳି ଭାବରେ କୂଳ ଲଙ୍ଘୁଛି ଏବଂ କିଛି ହୋଟେଲକୁ ମଧ୍ୟ ପଶି ଆସିଲାଣି। କ୍ୟାମେରାମ୍ୟାନକୁ କହିବି ଅବିନାଶକୁ ଟିକେ ସେପଟ ଚିତ୍ର ଦେଖାଇବେ, ଆପଣ ସହଜରେ ଜାଣିପାରିବେ ଯେ ଯେଉଁମାନେ କୂଳରେ ଗେଷ୍ଟ ହାଉସ୍ ଗୁଡ଼ିକ ଥିଲା, ସେଠି ବର୍ତ୍ତମାନ ପାଣି ପଶିବା ପରେ ସେ ଲୋକମାନେ ଦୂରରେ ଆଜ୍ଞା ଦେଖନ୍ତୁ ଛିଡ଼ା ହେଇଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଏଠିକି ଆସିପାରୁନାହାନ୍ତି। ତେଣୁ ଏ ଲୋକମାନଙ୍କୁ ମଧ୍ୟ ଅନୁରୋଧ ରହିବ, ସେମାନେ ମଧ୍ୟ ସୁରକ୍ଷିତ ସ୍ଥାନକୁ ଏବେଠାରୁ ଚାଲିଯାଆନ୍ତୁ, କାରଣ 12ଟାରୁ 1 ଭିତରେ ଯେତେବେଳେ କୂଳ ଛୁଇଁବା ପରେ ଅତିକ୍ରମ ଯେତେବେଳେ କରିବ, ସେତେବେଳେ ଆହୁରି ମଧ୍ୟ ଭୟଙ୍କର ରୂପ ଧାରଣ କରିପାରେ। ଏବଂ ସେତେବେଳ ପାଇଁ ଲୋକମାନଙ୍କୁ ଆମେ ଏବେଠାରୁ ପରାମର୍ଶ ଦେବୁ, ସେମାନେ ସୁରକ୍ଷିତ ସ୍ଥାନକୁ ମଧ୍ୟ ଚାଲିଯିବା ଦରକାର, କାରଣ ଯେଉଁଭଳି ଭାବରେ ସମୁଦ୍ର ଆହୁରି ଅଶାନ୍ତ ରୂପ ଧାରଣ କରୁଛି, ଲାଗୁଛି ଇଏ ଆହୁରି ବୋଧ ହୁଏ 12ଟା ବେଳକୁ ପରିସ୍ଥିତି ହୁଏତ ଆହୁରି ବିଗିଡ଼ି ଯାଇପାରେ। ତେଣୁ ତା ପୂର୍ବରୁ ସମସ୍ତ ସୁରକ୍ଷିତ ସ୍ଥାନରେ ରହିବା ନିହାତି ଆବଶ୍ୟକ। ଏବଂ ତା ସହିତ ଆପଣ ଦେଖନ୍ତୁ ଯେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି, କାରଣ ପବନର ବେଗ ଯେତେ ବଢ଼ିବ ଇଏ ସମୁଦ୍ରରେ ମଧ୍ୟ ଆହୁରି ଉଚ୍ଚ ଜୁଆର ଆସିବାର ସମ୍ଭାବନା ଅଛି। କାରଣ ଏ ଯେଉଁ ସମୁଦ୍ରର ବିଭିନ୍ନ ଜାଗାରେ ଯେଉଁ ହୋଟେଲ ଗୁଡ଼ିକ ଅଛି, ସେ ହୋଟେଲରେ ମଧ୍ୟ ଆପଣ ଦେଖୁଥିବେ ପାଣି ଯେଉଁଭଳି ଭାବରେ ତା କୂଳ ଲଙ୍ଘୁଛି ଏବଂ କିଛି ଜାଗାରେ ହୋଟେଲର ଭିତରକୁ ମଧ୍ୟ ପାଣି ପ୍ରବେଶ କରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ସେଇଭଳି ଆଉ କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ଯେ ତାଳସରୀରେ ଥିବା ଅନେକ ଦୋକାନ ଘର ଗୁଡ଼ିକୁ ମଧ୍ୟ ଧୋଇ ନେଇଯାଇଛି ଏବଂ ସମୁଦ୍ର ଭିତରକୁ ମଧ୍ୟ ସେ ଦୋକାନ ଘର ଗୁଡ଼ିକ ଚାଲିଯାଇଛି। ଏବଂ ଯେଉଁ ଜାଗାରେ ଲୋକ ଯାତାୟାତ କରୁଥିଲେ, ଯେଉଁ ରାସ୍ତା ଉପରେ ମେରାଇନ୍ ଡ୍ରାଇଭ୍ରେ, ସେଠି ବର୍ତ୍ତମାନ ପାଣି ମଧ୍ୟ ହେଇଗଲାଣି। ତେଣୁ ଏଭଳି ପରିସ୍ଥିତିରେ ସମସ୍ତେ ଯେଉଁମାନେ ସମୁଦ୍ର କୂଳିଆ କିଛି ଲୋକ ଥିଲେ, ସେମାନଙ୍କୁ ତୁରନ୍ତ ବର୍ତ୍ତମାନ ଆହୁରି ଉଚ୍ଚ ସ୍ଥାନକୁ ଚାଲିଯିବାର ଆବଶ୍ୟକତା ଆସିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଜାଣିଛନ୍ତି ଗୋଟେ ପଟେ ପୂର୍ଣ୍ଣମୀ ମଧ୍ୟ ରହିଛି। ପୂର୍ଣ୍ଣମୀ ତିଥି ପାଇଁ ସାଧାରଣତଃ ସମୁଦ୍ରରେ ଉଚ୍ଚ ଜୁଆର ଆସେ, କିନ୍ତୁ ଏଥରକ ଯେଉଁ ଜୁଆର ଆସୁଛି ଏ ପୁଣି ବାତ୍ୟା, ଠିକ୍ ସମୟରେ ବାତ୍ୟା ଆସିଛି। ତେଣୁ ଗୋଟେ ପଟେ ବାତ୍ୟା, ଅନ୍ୟ ପଟେ ଆମେ ଦେଖୁଛୁ ଯେ ପୂର୍ଣ୍ଣମୀ ତିଥି, ଇଏ କେଉଁଠି ନା କେଉଁଠି ଆମେ ଦେଖୁଛୁ ଯେ ପରିସ୍ଥିତିକୁ ଆହୁରି ଜଟିଳ କରିବାରେ ଲାଗିଛି। ଏବଂ ଯେଉଁ କଥା ପୂର୍ବାନୁମାନ କରିଥିଲା IMD ଯେ ବାତ୍ୟା 11ଟାରୁ 12ଟା ଭିତରେ ଧାମରା ପାଖରେ ଏବଂ ବାଲେଶ୍ୱର ବାହାନଗା ପାଖରେ ଇଏ ଲ୍ୟାଣ୍ଡଫଲ୍ କରିବ ଏବଂ ତାପରେ ଇଏ ଧୀରେ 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 ଶାନ୍ତ ହେବ। ତେଣୁ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସମୁଦ୍ର ଅଶାନ୍ତ ରୂପ ଧାରଣ କରିଛି, କରାଳ ରୂପ ଧାରଣ କରିଛି। ଇଏ କେଉଁଠି ନା କେଉଁଠି ପୁରା ପରିସ୍ଥିତି ଉପରେ ପୁରା ବିଗାଡ଼ି ଦେଇଛି ଏବଂ ଆହୁରି ମଧ୍ୟ ପରିସ୍ଥିତି କେତେ ସମୟ ଏମିତି ଜାରି ରହିବ ତାକୁ ନେଇ ମଧ୍ୟ ଏବେଠାରୁ ଆଶଙ୍କା ଆମ କରିବା ଆମ ପକ୍ଷେ କଷ୍ଟକର। ତେଣୁ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଗୋଟେ ଗୋଟେ ଟାଇଡ୍ ଆସୁଛି, ଗୋଟେ ଗୋଟେ ଜୁଆର ଆସୁଛି।
ବା ଗୋଟେ ଗୋଟେ ଲହଡ଼ି ଆସୁଛି, ଇଏ ଏଠି ଛିଡ଼ା ହେବା ମଧ୍ୟ ମୁସ୍କିଲ ହେଇଗଲାଣି। ଆପଣ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଅବିନାଶ ଭିଜୁଆଲ ଟିକେ ଦେଖେଇବେ, ଏଇ ଯେଉଁ ପାଣି ଆସୁଛି ଭିତରକୁ ଏବଂ ବାହାରକୁ ଯାଉଛି, ଇଏ ହେଉଛି ବର୍ତ୍ତମାନ ସେଇ ଜାଗାର ଚିତ୍ର। ଆପଣ ଦେଖନ୍ତୁ କେତେ ଭୟଙ୍କର ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ଏଥିରେ ସାଧାରଣ ଲୋକ ଭୟଭୀତ ହେବାର କୌଣସି କାରଣ ନାହିଁ। ଯେଉଁମାନେ ଉଚ୍ଚ ସ୍ଥାନରେ ସୁରକ୍ଷିତ ସ୍ଥାନରେ ଅଛନ୍ତି ସେମାନେ ନିରାପଦରେ ରୁହନ୍ତୁ ଏବଂ ଘର ବାହାରକୁ ବାହାରନ୍ତୁ ନାହିଁ। ବର୍ତ୍ତମାନ ଯେହେତୁ ଆଉ କିଛି ସମୟ ପରେ ଇଏ ଲ୍ୟାଣ୍ଡଫଲ୍ କରିବ, ତା ପୂର୍ବରୁ ଆମେ କହିଥିଲୁ ଯେ ଲ୍ୟାଣ୍ଡଫଲ୍ କରିବାର 6 ଘଣ୍ଟା ପୂର୍ବରୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ରଶ୍ମିରଞ୍ଜନ, ସକାଳେ ଆମେ ଏଇ ଜାଗାରେ ଛିଡ଼ା ହେଇଥିଲୁ, ଏଇ ସମୟର ଚିତ୍ର ମଧ୍ୟ ଦେଖାଉଥିଲୁ ଆମେ। ସେତେବେଳେ ଯାହା IMD forecasting ହିସାବରେ ଯାହା ମଧ୍ୟ ଆମେ ଆଲୋଚନା କରୁଥିଲୁ, 40ରୁ 50 କିଲୋମିଟର ବେଗରେ ସକାଳ 6ଟାରୁ 7ଟା ଭିତରେ ପବନ ବହୁଥିଲା। କିନ୍ତୁ 7ଟା ପରବର୍ତ୍ତୀ ସମୟରେ ଯେତେ 7ଟାରୁ 9ଟା ଭିତରେ ଆମେ ଦେଖିବାକୁ ପାଇଥିଲୁ ଯେ ପବନର ବେଗ ବଢ଼ିଥିଲା। ହାରାହାରି ଆମେ ଦେଖିଥିଲୁ ଯେ 80ରୁ 90 କିଲୋମିଟର ବେଗରେ ପବନ ବହୁଥିଲା। କିନ୍ତୁ ବର୍ତ୍ତମାନ ଯାହା ଆମେ ଅନୁମାନ କରୁଛୁ ବା ଯାହା ପ୍ରିଡିକ୍ସନ୍ କରାଯାଉଛି, ପାଖାପାଖି 100 କିଲୋମିଟର ବେଗରେ ପବନ ବହୁଛି ଏବଂ ସମୁଦ୍ରରେ ଯେଉଁଭଳି ଭାବରେ ପବନ ଅଧିକର ତୀବ୍ରତା ରହିଛି, ସମୁଦ୍ର ଭିତରେ ଅନୁମାନ କରାଯାଉଛି 130 କିଲୋମିଟର ବେଗରେ ବୋଧହୁଏ ପବନ ବହୁଛି। ଏବଂ ଯେଉଁ ପବନର ବେଗରେ ବର୍ତ୍ତମାନ ସମୁଦ୍ର କୂଳ ଲଙ୍ଘିବା ସହିତ ସମୁଦ୍ରରେ ଯେଉଁ ପାଣି ବର୍ତ୍ତମାନ ଉପକୂଳ ଆଡ଼କୁ ମାଡ଼ି ଆସୁଛି, ଅନେକ ଜାଗାରେ ମଧ୍ୟ ଦୋକାନ ବଜାରକୁ ଭାଙ୍ଗି ଦେଇଛି। ବାଲେଶ୍ୱର ଜିଲ୍ଲାର ବଳରାମଗଡ଼ି ହେଉ, ତାଳସରୀ ହେଉ, ଉଦୟପୁର ବେଳାଭୂମି ହେଉ, ଏସବୁ ଜାଗାରେ ଦୋକାନ ଘର ଗୁଡ଼ିକୁ ମଧ୍ୟ ଭସାଇ ନେଇଯିବାର ଖବର ମଧ୍ୟ ଆସିଛି ଏବଂ ଚିତ୍ର ମଧ୍ୟ ଆମେ ଦେଖେଇଛୁ ଦର୍ଶକମାନଙ୍କୁ। ତେଣୁ ଏବେ ଯେଉଁ ଭୟଙ୍କର ପରିସ୍ଥିତି ସମୁଦ୍ରର, ଏ ପରିସ୍ଥିତି କେତେ ସମୟ ଲାଗି ରହିବ ଏବଂ ସମୁଦ୍ରରେ ଯେଉଁ ପବନର ଯେଉଁ ଉତ୍ଥାଳ ଆସୁଛି, ଏ ଉତ୍ଥାଳର ଯେଉଁ ପବନର ତୀବ୍ରତା ଧୀରେ ଧୀରେ ବୃଦ୍ଧି ପାଇବାର ମଧ୍ୟ ଲାଗୁଛି। ଏବଂ ସମୁଦ୍ର କୂଳରେ ଛିଡ଼ା ହୋଇ ଦର୍ଶକମାନଙ୍କୁ ଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ। ସେମାନେ କମ୍ ସେ କମ୍ ବର୍ତ୍ତମାନ ଏ ଚିତ୍ରକୁ ଦେଖି ସାବଧାନ ରହିବା ଆବଶ୍ୟକ, କାରଣ ସେମାନେ କୌଣସି ମୁହୂର୍ତ୍ତରେ ସାହସିକତା କରି ବାହାରକୁ ଆସି ଅନେକ ଲୋକ ସେଲ୍ଫି ଉଠାଇଥାନ୍ତି। ଏହି ସମୟରେ କମ୍ ସେ କମ୍ ଏସବୁ କାମ କରିବା କଥା ନୁହେଁ, ସେମାନେ ସୁରକ୍ଷିତ ଭାବରେ ରୁହନ୍ତୁ। ଆମେ ବାଲେଶ୍ୱର ଜିଲ୍ଲାର ଚିତ୍ର ଦେଖାଉଛୁ ଏବଂ କହିଥିଲୁ ବାଲେଶ୍ୱର ଜିଲ୍ଲା ସର୍ବାଧିକ କ୍ଷତି ହେବ ଏବଂ ବାଲେଶ୍ୱର ଜିଲ୍ଲାରେ ଯେତେବେଳେ ପବନର ମାତ୍ରା ମଧ୍ୟ ସବୁଠାରୁ ଅଧିକ ରହିବ। ତେଣୁ ଏଭଳି ପରିସ୍ଥିତିରେ ଲୋକମାନଙ୍କୁ ସୁରକ୍ଷିତ ରହିବା ପାଇଁ କୁହାଯାଇଛି। ପବନର ବେଗ 11ଟାରୁ 12ଟା ବେଳକୁ ବଢ଼ିବ, ଆହୁରି ପାଖାପାଖି ଯାହା କୁହାଯାଉଛି ମ୍ୟାକ୍ସିମମ୍ 140 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଏପଟେ ଯେଉଁ ଚିତ୍ର ଦେଖାଇବା ବୋଧହୁଏ ସମ୍ଭବ ହେଉନି, ମୁଁ ଚେଷ୍ଟା କରୁଛି ଦେଖିବା ପାଇଁ, କାରଣ କ୍ୟାମେରା ଏବଂ ଆମ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ସବୁ ପ୍ରାୟତଃ ଓଦା ବି ହୋଇସାରିଲାଣି। ଆପଣ ଦେଖୁଥିବେ ଏଇ ଯେଉଁ ଚିତ୍ର, ଇଏ ଭୟଙ୍କର ଚିତ୍ର ଦେଖିଲେ ସମୁଦ୍ର ଭିତରେ ଏକ ପ୍ରକାର ଅନ୍ଧକାର ପରିବେଶ ଦେଖାଯାଉଛି। ତା ଭିତରେ ଯେତେବେଳେ ବର୍ଷା ହେଉଛି ଏବଂ ତା ସହିତ ପବନ, ଇଏ ମଧ୍ୟ ଅନେକ ଗଛ ସମୁଦ୍ର କୂଳରେ ଭାଙ୍ଗି ପଡ଼ିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ତେଣୁ ଏଭଳି ପରିସ୍ଥିତି କେତେ ସମୟ ଆଉ ଲାଗି ରହିବ, ଯାହା ପ୍ରେଡିକ୍ସନ୍ କରାଯାଉଥିଲା, IMD prediction କରୁଥିଲେ, ଯଦିଓ ପବନର ମାତ୍ରା ଏତେ ହେବ ନାହିଁ।